କଲି ସେତେବେଳେ ସେଠି ଜଣେ ଡକ୍ଟର ସତ୍ୟବ୍ରତ ସାହୁ, ସିଏ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ ଯେ ସେ ଜଣେ I specialist.
କୋଉ ଜାଗା ଏଇଟା?
ଆମର ଗ୍ୟାରେଜ ଛକ ପାଖରେ I vision କହିକି ସେ ଦୋକାନକୁ, କ୍ଲିନିକ୍ ପାଖକୁ ଯେତେବେଳେ ଗଲି, ସେ ମୋତେ କହିଲେ, ସତ୍ୟବ୍ରତ ସାହୁ, ମୋର ଲେଫ୍ଟ ସାଇଡ଼୍ I -5, ମୋର -4 ଥିଲା। କହିଲେ ଆପଣଙ୍କର -1 ବଢ଼ିଯାଇଛି ଆଉ ରାଇଟ୍ ସାଇଡ଼୍ ସେମ୍ ଅଛି, ଆପଣ ପାୱାର ବହୁତ ବଢ଼ିଯାଇଛି, ଆପଣ ଚେଞ୍ଜ କରିଦିଅନ୍ତୁ ସ୍ପେକ୍ସ। ମୁଁ ତାପରେ ଦୋକାନ ମାନେ କେଉଁ ଗ୍ଲାସ୍ ନା ପିଜି ଗ୍ଲାସ୍ ଲାଗିବ। ମୁଁ କହିଲି ପିଜି ଗ୍ଲାସ୍ କ'ଣ? ମୁଁ ପ୍ରଥମେ ଦୋକାନୀଙ୍କୁ ପଚାରିଲି, ଭାଇ ପିଜି ଅର୍ଥ କ'ଣ? ସେ ମୋତେ କହିଲେ ଫଟୋଗ୍ରାଫିକ୍। ତାପରେ ମୋତେ ଡାଉଟ୍ ହେଲା, ଫଟୋଗ୍ରାଫିକ୍ ତ ପିଜିର କେବେ ଆସିବନି। ଦେନ୍ ଆଉ ଥରେ ଡକ୍ଟରଙ୍କୁ ପଚାରିଲି, ମୁଁ ଡକ୍ଟର ସାର୍ ଆଉ ପିଜି ଅର୍ଥ କ'ଣ? ସେ କହିଲେ ମୁଁ ଜାଣିନି। ମୋତେ ସେଇଠୁ ଡାଉଟ୍ ହେଲା। ମୁଁ ସେ ଦୋକାନୀ ମୁଁ ଜାଣିନି କହିଛନ୍ତି।
ମାନେ ଡକ୍ଟର ସାଙ୍ଗେ ସାଙ୍ଗେ କହିଲେ ମୁଁ ଜାଣିନି।
ମୁଁ ଯେତେବେଳେ ଦୋକାନୀକୁ ଆଉ ଥରେ ପଚାରିଲି, ମୁଁ କହିଲି ଭାଇ ଇଏ ଡକ୍ଟର ତ? କହିଲା ଆଜ୍ଞା ହଁ, ସେ ବରୋଦା ମେଡ଼ିକାଲରେ I specialist ଅଛନ୍ତି, ଆପଣ ଯାଇକି ଇନକ୍ୱାରି କରିପାରନ୍ତି। ଦେନ୍ ଠିକ୍ ଅଛି। ଆଗରେ ବି ଲେଖା ହେଇଥିଲା ହରିଶଙ୍କର ପାତ୍ର କହିକି। ମୁଁ ଭାବିଲି ବୋଧେ ହରିଶଙ୍କର ପାତ୍ର ନା ଇଏ କ'ଣ। ତାପରେ ଆଉ ଥରେ ମୁଁ ସେଦିନ ଆକ୍ଚୁଆଲି ଦେବବ୍ରତ ସାହୁ ସେ ମୋତେ କହିନଥିଲେ, ମୁଁ ଭାବିଲି ହରିଶଙ୍କର ପାତ୍ର ହିଁ ହେଇଥିବ। ମୁଁ କହିଲି ହଉ ଠିକ୍ ଅଛି, ହେଇଥିବେ ଡକ୍ଟର, ନହେଲେ ବୋର୍ଡ଼ କାହିଁ ମାରିଥାନ୍ତେ। ତାପରେ ମୁଁ ଆସିଲି। ଆସିଲା ପରେ ମୋତେ 17 ତାରିଖ ଦିନ ମାନେ ଚଷମା ଯେତେବେଳେ ଦେଲେ, ମୁଁ ଦେଖିଲି ଗୋଟେ ମୋର ଗ୍ଲାସ୍ଟା ମୋଟା, ଗୋଟେ ପତଳା। ମୁଁ ଜାଣିପାରିଲି ଯେ ସ୍ପେକ୍ସଟା ଏମିତି ରୁହେନି। ମୁଁ ତାଙ୍କୁ ଯେତେବେଳେ ମାନେ କ୍ୱେରି କଲି, ମୁଁ କହିଲି ସାର୍ ଏମିତି କ'ଣ ଆପଣ ଗ୍ଲାସ୍ ଦେଇଛନ୍ତି? କହିଲା ନା ସେମିତି ରୁହେ, ଆପଣଙ୍କର -1 ବଢ଼ିଯାଇଛି ମାନେ ମୋଟା ମାଇନସ୍ ଯେତେ ବଢ଼ିଯିବ ମୋଟା ଆସିବ ଆଉ ପତଳା ଆସିବ। ମୁଁ କହିଲି ତ ଏଥିରେ ଗ୍ଲାସ୍ରେ ତ ପାୱାର ଚଢ଼ା ହୁଏ, ଆଉ ମୋଟା ପତଳା କ'ଣ ଫ୍ରେମ୍ ସହିତ ତ ଇକ୍ୱାଲ୍ ଆସିବା କଥା। ତାପରେ ମୋତେ ସେ ବୁଝେଇଲେ ନା ଏମିତି ରୁହେ, ଏମିତି ରୁହେ, ଏମିତି କହି ବୁଝେଇଲେ। ମୁଁ ବି ମାନେ କନଭିନ୍ସ ହେଲିନି, ଫିର୍ ବି ମୁଁ ନେଇକି ଆସିଲି। ତାଙ୍କର ଯାହା ପ୍ରାପ୍ୟ ଥିଲା ଗ୍ଲାସ୍ର ମୁଁ ଦେଇକି ଆସିଲି। ମୁଁ ମ୍ୟାଡ଼ାମ୍ 3 ଦିନ କଣ୍ଟିନ୍ୟୁଅସଲି ପିନ୍ଧିଲି, ମୋ ଆଖି ଆଉ ମୁଣ୍ଡ ଏତେ ପେନ୍ ହେଇଛି ମୁଁ ଜାଣିଛି, ଆଉ ମୋତେ ସବୁ ଜିନିଷ you shape ଦେଖାଗଲା। ଯେତେବେଳେ you shape ଦେଖାଗଲା, ମୁଁ 3 ଦିନ ପରେ ଆଉ ନ ରଖି ପୁଣି ଆଉ ଥରେ ଗଲି। ମୁଁ କହିଲି ଭାଇ ମୋତେ ଏଇ ଚଷମା ଆପଣ ଦେଖନ୍ତୁ ଠିକ୍ରେ କରିଛନ୍ତି ନା, ମୋତେ କାହିଁ ସବୁ you shape ଦେଖାଯାଉଛି ଆଉ ମୋତେ ବହୁତ ପେନ୍ ହେଉଛି, ଆଉ ମୋର ଲେଫ୍ଟ ରାଇଟ୍ ମାନେ ଆହୁରି ପେନ୍ ହେଉଛି, ଜାଲି ଜାଲି ଦେଖାଯାଉଛି। ବହୁତ କିଛି ସମୟ ଦେଖିଲା ପରେ ଗୋଟେ ଜିନିଷକୁ ଜାଲି ଜାଲି ଦେଖାଯାଏ। ତାପରେ କହିଲେ ଆପଣ ରୁହନ୍ତୁ, ମୁଁ ଡକ୍ଟରକୁ ଡାକୁଛି। ମୁଁ କହିଲି ଭାଇ, ସେଦିନ ବି ଆଉ ଥରେ ପଚାରିଲି, ମୁଁ କହିଲି ଭାଇ ଇଏ ଡକ୍ଟର ତ? କହିଲେ ଆଜ୍ଞା ହଁ ଡକ୍ଟର। ମୁଁ କହିଲି କିଛି ଏଭିଡେନ୍ସ ଅଛି ଆପଣଙ୍କ ପାଖରେ ସେ ଡକ୍ଟର କହିକି? କହିଲା ସବୁ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଡକ୍ଟର ଆସନ୍ତୁ ଡାଇରେକ୍ଟ ପଚାରି ଦିଅନ୍ତୁ। ମୁଁ ଯେତେବେଳେ ଡକ୍ଟର ଆସି ସତ୍ୟବ୍ରତ ସାହୁ ଯିଏ ଆସିଲେ, ମୁଁ ତାଙ୍କୁ ପଚାରିଲି ଭାଇ ଆପଣ ଡକ୍ଟର? ସେ କହିଲା ହଁ। ମୁଁ କହିଲି ଆପଣ ଡକ୍ଟର? ମୁଁ 3 ଥର ପଚାରିଲି ଡକ୍ଟର। ମୁଁ କହିଲି ତାହେଲେ ରେଜିଷ୍ଟର ନମ୍ବର ମୋତେ ଦେଖାନ୍ତୁ। ଯେତେବେଳେ ମୁଁ ଏହା କହିଛି, ସାଙ୍ଗେ ସାଙ୍ଗେ ସେ କହିଲେ ନାଇଁ ମୁଁ ଟେକ୍ନିସିଆନ୍। ମୁଁ କହିଲି ଆପଣ ଟେକ୍ନିସିଆନ୍ ମୋର କେମିତି ଦେଖୁଥିଲେ? ନା ଆମେ ଟେକ୍ନିସିଆନ୍, ଆମେ ଦେଖିପାରୁ, ଅଟୋମେଟିକ୍ ଟେକ୍ନିସିଆନ୍। ସେ ମୋତେ ଅଟୋମେଟିକ୍ ଟେକ୍ନିସିଆନ୍ ସେ କହିଛନ୍ତି, କିନ୍ତୁ ତାପରେ ମଧ୍ୟ ମୁଁ ଯେତେବେଳେ କହିଲି, ମୁଁ କହିଲି ଆପଣ ମୋତେ ଏଇଟା ଠିକ୍ କରିନାହାନ୍ତି, ମୋତେ କାହିଁ ମୋତେ ଅଲଗା ଲାଗୁଛି। ମୋତେ ପୁଣି ଆଉଥରେ ସେ କହୁଛନ୍ତି ନା ଆଉଥରେ ଟେଷ୍ଟ କରିଦେବା। ମୁଁ କହିଲି ଆଜ୍ଞା ମୁଁ ଆଉଥରେ ଟେଷ୍ଟ କରିବା ପାଇଁ ଆସିନି ଏଠି, ବାସ୍ ମୋର ଯାହା ହେଲା ହେଲା, ଆପଣ ଚଷମା ରଖନ୍ତୁ, ଭଲରେ କରିକି ଦିଅନ୍ତୁ ପିନ୍ଧିବି, ନହେଲେ ମୋର ସେ ପଇସା ଗଲେ ଗଲେ ମୋର ଦୁଃଖ ନାହିଁ କହିକି ମୁଁ ପଳେଇ ଆସିଲି। ମୁଁ କ'ଣ ମନେ ହେଲା, ନେକ୍ସଟ ଡେ ମୁଁ ଏଲ୍ ବି ପ୍ରସାଦ ଗଲି, ଟେଷ୍ଟ କଲି। ଟେଷ୍ଟ କଲାବେଳକୁ ମୁଁ 3 ଥର ଟେଷ୍ଟ କଲା ପରେ ବାହାରିଲା ମୋର ବୋଥ୍ I ଯାକ -4 -4। ମାନେ ମୁଁ ସେଇଠୁ ମାନେ କନଫର୍ମ ହେଲି ଯେ ଇଏ ଡକ୍ଟର କେବେ କି ଟେକ୍ନିସିଆନ୍ ହେଇନଥିବ। ପୁଣି ତା ଦୋକାନକୁ ଆସିଲି, ସାଙ୍ଗେ ସାଙ୍ଗେ ପୁଣି ଆସିଲି। ମୁଁ ତାଙ୍କର ସେ ଲେଡ଼ି ଜଣେ ବସିଥିଲେ, ମୁଁ ତାଙ୍କୁ ପଚାରୁଛି, ମୁଁ କହିଲି ଭାଇ ଆପଣ ଗୋଟେ ଠକ ଡକ୍ଟରକୁ ବସେଇଛନ୍ତି, ଠକୁଛନ୍ତି ଲୋକଙ୍କୁ। ସେ କହିଲେ ଆମେ ତ ଠକ ଲୋକ ଜାଣିଲେ କାହିଁକି ଆସୁଛନ୍ତି, ଆମେ ଏମିତି ଠକିବୁ।
ସେ ମହିଳା କହୁଛନ୍ତି।
ସେ ମହିଳା ଏହା ମୋତେ କହିଲେ। ମୁଁ ଆଉ କିଛି କହିଲିନି, ତାଙ୍କ ସହିତ ଆର୍ଗୁମେଣ୍ଟ ବି କଲିନି, ଯେହେତୁ ଗୋଟେ ସ୍ତ୍ରୀ ଲୋକ, ମୁଁ ତାଙ୍କ ସହିତ କ'ଣ ବି କଥା ହେବି। ମୁଁ ସାଙ୍ଗେ ସାଙ୍ଗେ ବରୋଦାକୁ ଗଲି। ବରୋଦାରେ ଯେତେବେଳେ ପଚାରିଲି, ସତ୍ୟବ୍ରତ ସାହୁ ନାମକ କୌଣସି ଅପ୍ଟୋମେଟ୍ରିଷ୍ଟ ଟେକ୍ନିସିଆନ୍ ନୁହଁ, ନା ସିଏ ଗୋଟେ I specialist doctor, ସିଏ ଓଟି ଟେକ୍ନିସିଆନ୍ ଓନ୍ଲି। ମାନେ ତାଙ୍କର ସେ ଯିଏ ତାଙ୍କର ମ୍ୟାନେଜର ଅଛନ୍ତି ଶ୍ରୀକାନ୍ତ ବାବୁ ଜଣେ କହିକି, ସିଏ କହିଲେ ତାଙ୍କର କୌଣସି ଅଧିକାର ନାହିଁ ଆମର ଆଇ ଦେଖିବା ପାଇଁ। ମୁଁ କହିଲି ସାର୍ ଆପଣ ତାହେଲେ କେମିତି ଆଇ ବରୋଦାର I specialist କହିକି ଦେଖୁଛନ୍ତି? ନା ସେଇଟା ସାର୍ କରିବା ତ ଅନୁଚିତ, ତାଙ୍କ ପାଇଁ ମୁଁ ଆପଣଙ୍କୁ ଏଇଟା ମ୍ୟାନେଜର ଶ୍ରୀକାନ୍ତ ବାବୁ ସିଏ କହିଲେ ମୁଁ ତାଙ୍କ ପାଇଁ ଭୁଲ ମାଗୁଛି ଆପଣଙ୍କୁ, ଆପଣ ଇଏ କରନ୍ତୁନି, ଆପଣ ଆସନ୍ତୁ ମୁଁ ଆପଣଙ୍କର ଦେଖେଇବି।
କିଏ କହିଲେ ଏଟା ମ୍ୟାନେଜର?
ମୁଁ କହିଲି ସାର୍ ମୋ ଦେଖିବା ପାଇଁ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଏଇ ଜିନିଷଟା ଠିକ୍ ହେଲାନି। ତାପରେ ଆମେ CDM ପାଖକୁ ଗଲୁ, CDMକୁ ଆମେ ସବୁ କେସ୍ ପତ୍ର ଯେତିକି ଯାହା ହେଇଥିଲା ଆମେ ଦେଲୁ। ତାପରେ 2 ଦିନ ଭିତରେ ମୁଁ ବି ଭାବିଲି ଯେ ଆଙ୍କୁ ଆକ୍ଚୁଆଲି ସାହସ ଦେଉଛି କିଏ। ଦେଖିଲା ବେଳକୁ ମୁଁ ଯେତେବେଳେ କ୍ୱେରି କଲି, ସେଇଠି ବୋର୍ଡ଼ରେ ଲେଖା ହେଇଥିଲା ହରିଶଙ୍କର ପାତ୍ର, ତା ବୋର୍ଡ଼ଟା ହଠାତ୍ ଚିରା ହେଇଛି। ମୁଁ ସେଇଠୁ ନଜର ପଡ଼ିଲା, ଏ ଯଦି ଏ ଲୋକ ଭୁଲ କରିନି କିଛି ହରିଶଙ୍କର ପାତ୍ର, ଏ ବୋର୍ଡ଼ ଚିରା ହେଲା କାହିଁକି, ଦୋକାନ କାହିଁକି ଖୋଲି, ଯଦି ଏମାନେ ସଚେତନ।
ସେ ଯୋଉ ମେଡିସିନ।
ଏଇ ଫ୍ଲେକ୍ସଟା ଲାଗିଥିଲା ଡକ୍ଟର ହରିଶଙ୍କର ପାତ୍ର, ଏ ଫ୍ଲେକ୍ସ ଆଉ ନାହିଁ। ତାପରେ ମୁଁ ଭାବିଲି ଏଇ ହରିଶଙ୍କର ପାତ୍ର ମଧ୍ୟ କିଛି ଇନଭଲ୍ଭ ଅଛି। ତାପରେ ବୁଝିଲା ବେଳକୁ ହରିଶଙ୍କର ପାତ୍ର ହିଁ ବରୋଦାରେ ମାନେ ସର୍ଜିକାଲ I specialist ସିଏ ଅଛି। ମାନେ ନୋ ଡାଉଟ୍ ଡକ୍ଟର ହରିଶଙ୍କର ପାତ୍ର ହିଁ ଆକୁ ପଠେଇଥିଲା ଯେ ତୁ I test କରେ। ଯଦି ହରିଶଙ୍କର ପାତ୍ର ଠିକ୍ ଥାନ୍ତା, ତା ନାଁରେ ଯଦି ଆଉ କୌଣସି ଡକ୍ଟର ବସୁଛି, ସିଏ ତ ଅଲ୍ଟିମେଟଲି କେସ୍ ଦେଇଥାନ୍ତା କି ମୋ ବିହାଫରେ କାହିଁକି ସେ କରୁଛି, ମୋର ଗୋଡ଼ି ନଷ୍ଟ ହେଉଛି। ଏଥିରୁ ମୁଁ ମାନେ ସ୍ପଷ୍ଟ ଏଥିରେ ହରିଶଙ୍କର ପାତ୍ର ଇନଭଲ୍ଭ ଅଛି। ଆଉ ହରିଶଙ୍କର ପାତ୍ରଙ୍କ ଦ୍ୱାରା ଏମାନେ ଇନସିଷ୍ଟ ହେଇକି ଏମାନେ କରୁଛନ୍ତି। ଯାହା ଗୋଟେ ଜିନିଷ ଗୋଟେ ଲୋକ ଚୋରି କରୁଛି, ତାର ବ୍ୟାକିଂ କିଏ ଅଛି? ଆଉ ମୁଁ ସେଇ ଜିନିଷ ଭାବୁଥିଲି ମେନ୍ ଲୋକ କିଏ ଏ ଭିତରେ, ବଡ଼ ମାନେ ଯେଉଁ ମୁଖ୍ୟ ଆସାମୀଟା କିଏ। ମୁଁ ଏଠୁ ଜାଣିଲି ଯେ ହରିଶଙ୍କର ପାତ୍ର ଛଡ଼ା ଆଉ କାହାର ସାହସ ନାହିଁ। ଯଦି ବରୋଦାରେ ଏତେ ଜିନିଷ ହେଇଛି, ମୁଁ ଯାଇଛି, ପଚାରିଛି, ସବୁ କରିଛି, ସେ ତ କିଛି ବି ଆକ୍ସନ୍ ନେବା କଥା। ତାକୁ ତ ପଚାରିବା କଥା, ତୁ କାହା ପରମିସନରେ ମୋ ନାଁ ନେଇକି ସେଇଠି ଯାଇକି ବସୁଥିଲୁ, ଯେହେତୁ ଫ୍ଲେକ୍ସ ମୋର ଲାଗିଛି। ତାପରେ ଶୁଣିଲା ବେଳକୁ କ'ଣ, ଏଇ ଯେଉଁ ଦୋକାନୀ ଯିଏ କରିଛି ସିଏ ହରିଶଙ୍କର ପାତ୍ର ଘରେ ଭଡ଼ା ଅଛି।
ମାନେ ଆପଣ ଏଇଥିରୁ ଜାଣିପାରୁଥିବେ, ଏମାନେ ଗୋଟେ ର୍ୟାକେଟ୍ ଚଲେଇଛନ୍ତି। ଏ ର୍ୟାକେଟ୍ରେ ସେମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଏମାନଙ୍କୁ ଟୋଟାଲି ଆରେଷ୍ଟ କରିକି, ମାନେ ଟୋଟାଲି ଏଜେନ୍ସି କ୍ୟାନସଲ୍ ହେବା କଥା। ମୁଁ ହରିଶଙ୍କର ପାତ୍ର ଯଦି ଏଇଥିରେ ଇନଭଲ୍ଭ, ମୁଁ ତ ଲାଗୁଛି ମୋତେ ଇନଭଲ୍ଭ ଅଛି, ଯଦି ଏଥିରେ ପ୍ରମାଣିତ ହୋଇ ସିଏ ଅଛି, ଆଉ ତାଙ୍କର ଟୋଟାଲ ଡକ୍ଟର ଲାଇସେନ୍ସ ବି କ୍ୟାନସଲ୍ କରିଦେବା କଥା। କାହିଁକି ଯେଉଁ ରୋଗୀମାନଙ୍କୁ ଏମାନେ ଦେଖିଛନ୍ତି, ସମସ୍ତ ମାନେ ସମସ୍ତେ ଫେସ୍ କରୁଛନ୍ତି। କାଲି ବି ତିନି ଜଣ ମାନେ ଏଇ ଯେଉଁ ନ୍ୟୁଜ୍ ଦେଖିଲା ପରେ ସେମାନେ ବି ଆସି କହିଲେ, ଭାଇ, ମୋତେ ଗୋଟେ ଦେଇଥିଲା -4ର ଗୋଟେ ଦେଇଥିଲା, ମୋତେ ଗୋଟେ ରାଇଟ୍ ସାଇଡ଼୍ ବାଇସ୍କୋପ୍ କରିଛି। ମୁଁ ସେ ଏଇଟା ବି ମୋ ପାଖରେ ଭିଡ଼ିଓ ବି ଅଛି, ଆପଣଙ୍କୁ ଦେଖାଇଦେବି। ସିଏ ବି କହିଲା, ନାଇଁ, ମୁଁ ପିନ୍ଧୁନି, ମୁଁ ତାକୁ ଖୋଜୁଛି, କାଲି ନ୍ୟୁଜ୍ ଦେଖିଲା ପରେ ମୋତେ ଠକିଛି। ଆଉ ଜଣେ ସେ ଦୋକାନୀ ଭାଇ ନିଜେ କହୁଛି ଯେ ନା, ମୋର ଭାଇ ପ୍ଲସ୍ କରିକି ଆଣିଥିଲା, ମୋତେ ଦେଖାଛନ୍ତି, ମୁଁ ସେ ଚଷମା ଆଉ ପିନ୍ଧୁନି। ଆଉ ଜଣେ କହୁଛି, ମୁଁ ଡେ ନାଇଟ୍, ମୋର ଗୋଟେ ଗ୍ଲାସ୍ ଡେ ନାଇଟ୍, ଗୋଟେ ଗ୍ଲାସ୍ ହ୍ୱାଇଟ୍। ଆଉ ମୋତେ ଲୋକ ଯେତେବେଳେ କହିଲେ ଗୋଟେ କଳା ଗୋଟେ ଧଳା କ'ଣ, ମୁଁ ତାପରେ ଜାଣିଲି ଯେ ଇଏ ମୋତେ ଏଇ ଟାଇପ୍ କରୁଛନ୍ତି। ଆମେ ନ୍ୟୁଜ୍ ଦେଖିଲା ପରେ ଆମେ କନଫର୍ମ ହେଇସାରିଲୁ ଯେ ଏମାନେ ଆମକୁ ଠକୁଥିଲେ। ପ୍ୟାକ୍ସରେ ମଧ୍ୟ ଡକ୍ଟର ପଇସା ନେବ, ତାକୁ ପଠେଇଲା ମାନେ ସେ କିଛି ପଇସା ନେଇ ନେବ। କାହିଁକି ଇଏ ଡକ୍ଟର ତାକୁ ଯାହା ପାଠ ଶିଖେଇଛି, ତୁ କମ୍ପ୍ୟୁଟର ଯାଇକି ଶିଖେଇ ଦେ, କମ୍ପ୍ୟୁଟର ଦେଖେଇ ଦେ, ଯାହା ଫିଗର ଆସୁଛି ଖାଲି ନାଁକୁ ଗ୍ଲାସ୍ ଗଳା ଆଉ ସେୟା ଲେଖିକି ଦେଇଦେ ଲେଫ୍ଟ ରାଇଟ୍। ମୁଁ ଏତିକି ଜାଣିଲି। କାହିଁକି ଖରାପ ହେଉଛି ଦେଖନ୍ତୁ, କମ୍ପ୍ୟୁଟରାଇଜରେ ଯେଉଁ ଫିଗର ଆସିଛି ତାଙ୍କର ଆଇ ଭିଜନର, ଏଇଠି ଆସି ଦେଖନ୍ତୁ 5, ଏଇଠି 4, ସେ ସେମ୍ ଜିନିଷ ଦେଇଛି। ଯେହେତୁ କମ୍ପ୍ୟୁଟରାଇଜ୍ ଭୁଲ ଭାଲ ରହିପାରେ, ତାଙ୍କର ବି ବହୁତ ଟେକ୍ନିକାଲି ଜିନିଷ ଅଛି କମ୍ପ୍ୟୁଟର ଦେଖିବା ପାଇଁ। ସେଇ ଜିନିଷ ମୁଁ ଯେତେବେଳେ କଲି, ଏଇଥିରେ ସିଲିଣ୍ଡ୍ରିକାଲ ଏକ୍ସିସ୍ ଲେଖା ହେଇଛି। ମୁଁ ତାଙ୍କୁ ସେତେବେଳେ ପଚାରୁଛି, ସିଲିଣ୍ଡର କ'ଣ, ଏକ୍ସିସ୍ କ'ଣ? ନା, ଏଇଟା କିଛି ନାହିଁ। ମାନେ ଗୋଟେ ଆଇର ସିଲିଣ୍ଡ୍ରିକାଲ ଏକ୍ସିସ୍ ବହୁତ କିଛି ଇମ୍ପୋର୍ଟାଣ୍ଟ ଥାଏ ଆଇରେ ଇଏ ଦେଖିବା ପାଇଁ। ଆଇ ଗୋଟେ ଭାଇଟାଲ ଜିନିଷ, ତାକୁ ମାନେ ଏମାନେ ଏମିତି ମଜାକରେ ନେଇଛନ୍ତି ଏ ଡକ୍ଟରମାନେ, ମାନେ ଗୋଟେ ଖେଳ ଘର ଯାହା ହେଉଛି ଆମେ ଦେଖିବା ପରେ ଏଇ ଟାଇପ୍ର କରିକି ପ୍ରାୟ କ୍ଲିନିକ୍ ଆପଣ ଭୁବନେଶ୍ୱର ଦେଖନ୍ତୁ, ପ୍ରାୟ ଆଇ କ୍ଲିନିକ୍ରେ ମାନେ ବହୁତ 90% ଆପଣ ଦେଖିବେ ଏ ଟେକ୍ନିସିଆନ୍ ଏଆଡ଼ୁ ସିଆଡ଼ୁ ଲୋକ ବସୁଥିବେ, କୌଣସି ଡକ୍ଟର ବସୁନାହାନ୍ତି। କିନ୍ତୁ ଲୋକଙ୍କର ଦେଖନ୍ତୁ ଫେଥ୍ ଅଛି ଯେ ଡକ୍ଟର ଲେଖା ଅଛି, ଡକ୍ଟର ବସୁଥିବେ। ଆମର ଧାରଣା ଅଛି, ହଁ, ଇଏ ଡକ୍ଟର ଥିବେ। ଆମେ ସବୁ ଏମିତି ଇଭେନ୍ ଭୁବନେଶ୍ୱର ବି କହିଲେ ଆମେ କହିବାନି, ଅଲ୍ ଓଡ଼ିଶାରେ ମଧ୍ୟ ଏଇ ଜିନିଷ ଚାଲୁଛି। ଯେହେତୁ ଏହାର ଗୋଟେ ଉଚିତ ମାନେ ଇନକ୍ୱାରି କରାଯାଉ, ଆଉ ଯାହାଫଳରେ ସାହସ ହେବନି ଏଇ ଜିନିଷ କରିବା ପାଇଁ। ସିଡିଏମ୍ ଆମକୁ 15 ଡେଜ୍ ଟାଇମ୍ ଦେଇଛନ୍ତି। ସେ ନୋ ଡାଉଟ୍ ସେ 15 ମୋତେ ଆଶ୍ୱାସନ ଦେଇଛନ୍ତି, ଆଉ ସେମାନେ ମାନେ ଗୋଟେ ଆଶ୍ୱସ୍ତି କରି କହିଛନ୍ତି ଯେ ମୁଁ ଯାହାହେଲେ ବି ଏଥିରେ ଆକ୍ସନ୍ ନେବି, ଆଉ ମୁଁ ଏଇଟା ବରଦାସ୍ତ କରିପାରିନି, ଯେହେତୁ କମ୍ପ୍ଲେନ୍ ଆସିଛି ମୁଁ ଛାଡ଼ିବିନି।